ଜୁହାର ବାବୁ, ଜୁହାର ଜୁହାର। ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ ନାଇଁ, ଆମେ ଚୁଆ ତାନୁ ପାନି ଆନି ଆନି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜୋର ଦୁଃଖ ହେଲେ ଖଟିଆ ଲୋକେ ବୋହି
ଦରୋଟି ଓଠରେ ସେଦିନର ଏହି ଦୁଇ ପଦ ଆଜି ଦୋହଲାଇ ଦେଇଛି ସରକାରୀ ବାବୁଙ୍କୁ।
ଆମର ଗାଁକେ ଫୋନ ନାଇଁ, ଟାୱାର ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ।
ଅଭିନୟ ହେଉ ପଛେ ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଇବା ପରେ ଆଜି ନିଦ ଭାଙ୍ଗିଛି ଅଫିସରଙ୍କ।
କିଛି ନାଇଁ କଲେ ବାବୁ।
କେବେ ବାବୁ ଭାୟାଙ୍କ ନଜର ପଡ଼ିନଥିବା ପଦୁଗୁଡ଼ା ଗାଁରେ ଆଜି ପାଦ ପଡ଼ିଛି କୋରାପୁଟ ଜିଲ୍ଲା ପ୍ରଶାସନର। ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ପାହାଡ଼ି ଗାଁକୁ ଯାଇଛନ୍ତି ଏଭଳି ପାହାଡ଼ ଚଢ଼ି। କାଦୁଅ ଭିତରେ ପଶିବାକୁ ବାଧ୍ୟ ହୋଇଛନ୍ତି ବିଡିଓ ଏବଂ କର୍ମଚାରୀ। ନଳକୂଅଠୁ ଟ୍ୟାପ୍ ଯାଏଁ ଅନୁଧ୍ୟାନ କରି ପାନୀୟ ଜଳ ବ୍ୟବସ୍ଥାର ନିରୀକ୍ଷଣ କରିଥିଲେ। ଘରକୁ ଘର ବୁଲି ମୌଳିକ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। କାରଣ ଇଏ ଏମିତି ଏକ ଇଲାକା ଯେଉଁଠି ସ୍ୱାଧୀନତାର 77 ବର୍ଷ ପରେ ବି ଏକ ପ୍ରକାର ଅଭିଶପ୍ତ ଜୀବନ ଜୀଇଁବାକୁ ପଡୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ ସରପଞ୍ଚ ଦେଖୁନାହିଁ କି ୱାର୍ଡ଼ ଦେଖୁନାହିଁ କି ଜିଲ୍ଲା ପରିଷଦ ଦେଖୁନାହିଁ କି MLA କି କିଏ ମିଶା ଆମକୁ ଦେଖୁନାହାନ୍ତି। ପଦୁଗୁଡ଼ା ଗାଁରେ ଆମେ କି ଅନ୍ୟାୟ ହେଲୁ ଆଜ୍ଞା? ଆମର ଗାଁରେ କି କୁକୁର ମାରିଲୁ କି ବିଲାଇ ମାରିଲୁ? ବଣର ମୂଷା ପରି ଅଛୁ ଆଜ୍ଞା। ଆମକୁ ବୁଢ଼ା ହେଇଗଲୁଣି, ଆମକୁ ଆଜି ପର୍ଯ୍ୟନ୍ତ ଭତ୍ତା ପଇସା ନାହିଁ କି ଇନ୍ଦିରା ଆବାସ ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ ବଣ୍ଟା ହେଇଛି। ଆମର ପଦୁଗୁଡ଼ା, ଚଜାଗୁଡ଼ା, କୋଦାଲାଟାଲ ଗୋଟେ ମିଶା ଲେଖା ହେଇନାହିଁ।
ଏଟା କାଁଟା ସୁବିଧା ନାହିଁ, ରୋଡ଼ ନାହିଁ କି ପାଣି ନାହିଁ କି କିଛି ନାହିଁ। ଗତ ପଇସା ପାଇବା ଲୋକ ମିଶା ଭଲ ଭଲ କରି ଆଇସା ଡାଙ୍ଗି ଦର କରି ଆଇସା। କିସ୍ କରବୁ? ତୁମେ ତ ସୁବିଧା କରିଦେଇ ସାତ ନାହିଁ, ପାଣି ନାହିଁ କି କିଛି ରୋଡ଼ ବାଟ ନିକ ନାହିଁ। ସେ ନ ପାରବ ଲୋକ ମିଶା ବାଟରେ ପଡ଼ି କରି ତ ଯାଇ ସାଚୁ, ଗୋଟେ ଦୁଇ ଗୋଟେ ଲାଗି ସାଚେ, କିଛି ସୁବିଧା ନାହିଁ ଆମର ଗାଁ।
ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତଠାରୁ ପଦୁଗୁଡ଼ା ଗାଁର ଦୂରତା ମାତ୍ର 3 କିଲୋମିଟର। ଗାଁରେ ବାସ କରନ୍ତି 90 ଆଦିବାସୀ ପରିବାର। ଜୀବିକା କହିଲେ ପୋଡୁ ଚାଷ। ଏଠି ଲୋକେ କେତେ ଦୁର୍ଦ୍ଦଶାରେ ଚଳୁଛନ୍ତି ତାହା ଜଳ ଜଳ ହୋଇ ଦିଶୁଥିବା ବେଳେ ଗର୍ଭବତୀଙ୍କ ପାଇଁ ଏ ଗାଁକୁ ଆସିପାରେନି ଆମ୍ବୁଲାନ୍ସ। ସମସ୍ୟାର ପ୍ରତିକାର ପାଇଁ ବ୍ଲକଠୁ ଜିଲ୍ଲା ପ୍ରଶାସନ ଯାଏଁ ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ତଥାପି କେହି ଶୁଣିନଥିବା ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ଗତ ସ୍ୱାଧୀନତା ଦିବସ ଉତ୍ସବରେ ଅଭିନୟ ମାଧ୍ୟମରେ କୁନି ଝିଅ ସୋନାଲି ଦାସ ସତ ବଖାଣି ଚେତାଇ ଦେଇଥିଲେ ମଞ୍ଚ ଉପରେ ଥିବା ଜିଲ୍ଲାପାଳ, ମନ୍ତ୍ରୀ ଆଉ ନେତାଙ୍କର।
କହିବା ଲାଗି ଆଇସି ବାବୁ, କହିଦେମି।
ବହୁତ ବଢିଆ, ବହୁତ ବଢିଆ।
ଆଉ ଏବେ ବିକାଶଠୁ ଦୂରରେ ଗାଁରେ ପହଞ୍ଚି ସ୍ଥିତି ପରଖିଲେ ସରକାରୀ ବାବୁ।
ଇ ନସ୍ତାର କାଖୁରୁତରେ ଯାଉଛୁ, ସାଇକେଲ ଯାଉନାହିଁ କି ମୋଟର ସାଇକେଲ ଯିବ ନାହିଁ, ଚାଲି କରି ଯିବାଟା କେମିତି ଆରେ ହେବ ତ ଆଜ୍ଞା? କୋଟେ ଏକା ବହି କରି ନେବାଟା। ଲୁଲା ନେଲେ ଏକା ଅଟୋ ଗୋଟେ ମିଳୁଛି, ଟୋଟାଗୁଡ଼ା ଗଲେ ଏକା ଅଟୋ ମିଳୁଛି ନାଇଁ, କଣ ଲାଗୁନାହିଁ ସେମିତି ଏକା ଆଜ୍ଞା। ଆଉ ପାହାଡ଼କୁ ଚଗଲେ ଏକା ଫୋନ ଲାଗୁଛି। ହଁ, ଆଶା ଦିଦି ଡାକିଲେ ଏକା ଆଇବ।
ଅଙ୍ଗନବାଡ଼ି ଘର ନାହିଁ, ରାସ୍ତା ଅସୁବିଧା ସବୁ ଦୁଇଥର ଏ କମ୍ପ୍ଲେନ୍ କଲାକୁ ଏବେ ଆଜି ଆସିଥିଲେ ଆଜିର ଡେଟ୍ରେ। ହେଲେ ତେଣୁକରି ରାସ୍ତା ଯଦି ଏ ଆଗାମୀ ଦିନରେ ହେବ ନାହିଁ ତ ଭୋଟ ଗର୍ଜନ କରବୁ, ବର୍ଜନ କରବୁ।
ଆଙ୍କର ମୁଖ୍ୟ ସମସ୍ୟା ଗାଁର ହେଉଛି ଆପଣଙ୍କର ଗାଁକୁ କମ୍ୟୁନିକେସନ୍ ବା ରାସ୍ତା। ମୋଟରସାଇକେଲରେ ଆସିବା ବି ମୁସ୍କିଲ ହେଉଛି। ତେଣୁ ଏମାନେ ବହୁବାର ଦାବି କରିଛନ୍ତି ସେଟା କଚା ରାସ୍ତାକୁ ପକ୍କା ରାସ୍ତାରେ ପରିବର୍ତ୍ତିତ କରିବା ପାଇଁ। ନଦୀ ବି ଅଛି, ତା ଭିତରେ ଗୋଟେ ବ୍ରିଜଟେ ବି ଦରକାର। ତେଣୁ ଏଇଟା ଖର୍ଚ୍ଚ ଯେହେତୁ ଅଧିକ ହେଉଛି, ତେଣୁ ଆମେ ୟାକୁ RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଛୁ। ଅଙ୍ଗନବାଡ଼ି ସେଣ୍ଟରଟା ଆମର ଇନକମ୍ପ୍ଲିଟ୍ ଅଛି ବା ତାର ସମ୍ପୂର୍ଣ୍ଣ ହେଇନି।
ଏବେ ଅପେକ୍ଷା କୁନି ଝିଅଟିର ମୁହଁରୁ ଅଭିଯୋଗ ଶୁଣିବା ପରେ ତତ୍ପର ହୋଇଥିବା କୋରାପୁଟ ଜିଲ୍ଲା ପ୍ରଶାସନ କେବେ ମୌଳିକ ସମସ୍ୟାର ସମାଧାନ କରୁଛି।
ଯେ କହିବ ତାକୁ ବେଶୀ ଧର୍ମୀ ହେସି ବାବୁ। ଗଲିନି ବେ
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପଦୁଗୁଡ଼ା ଗାଁ, ପଦୁଗୁଡ଼ା, ଜୁହାର ବାବୁ, ଜୁହାର।